ଏମିତି ବାଡ଼େଇଛ ନା?
ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ତା ପରିବାର ତତେ ମର୍ଡର କରିବାଟା ସୁନିଶ୍ଚିତ।
ସବୁବେଳେ ୟୁଟ୍ୟୁବରେ ବା ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବାବେଳେ ଆଜି ଦେଖିବାକୁ ମିଳିଛି ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କର ପ୍ରେମ କାହାଣୀ ଭିନ୍ନ ମୋଡ଼ରେ ପହଞ୍ଚିଛି। ସୂଚନା ମୁତାବିକ ବର୍ଷାଙ୍କୁ ଟୁଙ୍ଗୁରୁ ଭୋଳ ଓ ତାଙ୍କ ପରିବାର ବାରମ୍ବାର ନିର୍ଯାତନା ଦେଉଛନ୍ତି। ଏହି ଅଭିଯୋଗ ଅନୁସାରେ ଆମେ କହିବାକୁ ଚାହୁଁଛୁ ବର୍ଷା ଓ ଟୁଙ୍ଗୁରୁଙ୍କ ପ୍ରେମ କାହାଣୀ। 2 ବର୍ଷ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୁଇ ଜଣ ବିଭିନ୍ନ ସମୟରେ ମାଡ଼ଗୋଳ, ବିଚ୍ ରାସ୍ତାରେ ଗୋଡ଼ାଗୋଡ଼ି, କିନ୍ତୁ ଆଜି ସେହି 2 ବର୍ଷର ପୁରୁଣା କଥା ଦେଖିବାକୁ ମିଳିଛି। ସେହି ଅଟୋରେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କର ପୁଣି ଥରେ ଆସିଛନ୍ତି ଚର୍ଚ୍ଚାରେ। ଏଥର କିନ୍ତୁ ଭିନ୍ନ ଡ୍ରାମା ଦେଖିବାକୁ ମିଳୁଛି। ବର୍ଷାଙ୍କ ଅଭିଯୋଗ, ତାଙ୍କୁ ମାଡ଼ ମାରିବା ଓ ଘରୁ ବାହାର କରିଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବର୍ଷା। ଆଉ ଜଣେ ଝିଅକୁ ଟୁଙ୍ଗୁରୁଙ୍କ ପରିବାର ଟୁଙ୍ଗୁରୁଙ୍କ ସହିତ ବାହାଘର କରାଇ ଦେବା ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା କଣ ଥିଲା ଟୁଙ୍ଗୁରୁ ଓ ବର୍ଷାଙ୍କର ପ୍ରେମ କାହାଣୀ।
ତାକୁ ନଉଛି ଇଏ କାହିଁକି ସେଟା 3 ମାସ କେସ୍ ଦେଇକିରି ବର୍ଷା ରେପ୍ କେସ୍ ଦେଇକି ଆମ ଘରକୁ ଭାଙ୍ଗିଦେଲାଣି ଆଜ୍ଞା। ହଉ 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 ହଉ। 3 ମାସ ହେଲା ରେପ୍ କେସ୍ ଦେଇକିରି ଘରକୁ ଭାଙ୍ଗିଦେଲାଣି। ଚାଲ ଘରକୁ ଯାଅ, ତମେ ଚାଲ, ତମ ଘରକୁ ଯାଅ।
ତାକୁ ଏମିତି ବାଡ଼େଇଛ ନା? ଏମାନେ ବାଡ଼େଇଛନ୍ତି ଆଜ୍ଞା, ତାକୁ ଏମିତି ବାଡ଼େଇଛନ୍ତି, ତାକୁ ଏମିତି ଏମାନେ ବାଡ଼େଇଛନ୍ତି।
ଚାଲ, କାହିଁକି ନା ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ତା ପରିବାର ତତେ ମର୍ଡର କରିବାଟା ସୁନିଶ୍ଚିତ। ଏଠି ସେ ଭାବୁଛନ୍ତି ଲୁଚେଇକି ତାକୁ ବାହା କରେଇବେ। ଯଦି ସେ ଦିଟାର ମା, ଯଦି ଟୁଙ୍ଗୁରୁ ଭୋଳ 26 ବର୍ଷର ଛୋଟ ଛୁଆ, ଯଦି ଇଏ ଦିଟା ଛୁଆର ମା, ତାହେଲେ କାହିଁକି ଏମିତିକା ସିଷ୍ଟମ? ତାକୁ ଛାଡି ଦେଇଥାନ୍ତ। ଆସନ୍ତୁ ଆସନ୍ତୁ। ତ ଦେଖିପାରୁଥିବେ ପ୍ରତ୍ୟେକଟି ମୋମେଣ୍ଟରେ ତାର ସବୁ ଯାକ ମାନେ ଇଏ ଅଛି, ମାନେ ବିପଦ ହିଁ ବିପଦ, ତତେ ଜୀବନରୁ ମାରିଦେବେ। ଏଠି ପଡୁନି ଟୁଙ୍ଗୁରୁ।
କୋଉଠି ଅଛି ବାହାରୁ?
ହଁ, ତୁ କହ, ତୁ କହ, କହ।
ଯୋଉ ଝିଅ ସାଥିରେ ବାହା ହେବା ପାଇଁ ଯାଇଛୁ, ଯୋଉଠି ଅଛୁ ତୁରନ୍ତ ବାହାରେ। ଆଉ ଯୋଉ ଝିଅ ତତେ ବାହା ହେବା ପାଇଁ ଯାଉଛି, ସେ କଣ ଅନ୍ଧ? ତା ଆଖିରେ କଣ ପଟି ବନ୍ଧା ହେଇଛି, ଜାଣିପାରୁନି? ବର୍ଷା ଟୁଙ୍ଗୁରୁ ବାହା ହେଇଛି ବୋଲିକି ନା ସେ ଜାଣିପାରୁନି?
ଦେଖିକି, ପଛରେ।
ଯୋଉ କଣ ଅଣ କଲେ ଯାହା ଘରେ ଭଡା ନଉଛି, ଯିଏ ଭଡା ଦେଇଛି ସେ କଣ ଦେଖୁନି ଟୁଙ୍ଗୁରୁ ଭୋଳ କେତେ ଭୟଙ୍କର? ଚୋରି କରିକିରି ଗାଡି ଅଛି ଥାନାରେ, ଚୋରି କରିକି ଯାଇଛି। ପୁଲିସ ଖୋଜୁଛି, ଖଣ୍ଡଗିରି ପୁଲିସ ଟୁଙ୍ଗୁରୁ ଭୋଳକୁ। ଲୁଚିକି ରହିଛି, ଅନ୍ୟ ଝିଅକୁ ଧରିକି ରହିଛି। ଆଉ ଗୋଟେ ଝିଅ ବାହା ହେଇକିରି ବାହା
ମିଡିଆରେ ବାଜିବ ଆଉ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।